ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଭଗବାନଙ୍କ ଦୟାରୁ ସମସ୍ତେ ତ ନିଶ୍ଚିନ୍ତ ଭାବରେ ଭଲ ଥିବେ, ସୁସ୍ଥ ଥିବେ, ଆରୋଗ୍ୟ ମଧ୍ୟ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି, ସୁସ୍ଥ ଅଛି। ଆଜି ବହୁତ ଭଲ ଅଛି, ସୁସ୍ଥ ଅଛି, ଆରୋଗ୍ୟ ମଧ୍ୟ ଅଛି। ଆଉ ମୋର ସକାଳୁ ଚାଲିଛି ଆଜି ଶୁଖୁଆ ରାଇ। ଆଜି ଯେହେତୁ ମୋର ଶୁକ୍ରବାର ବ୍ଲଗ୍ଟା ଇଏ, ଆଉ ଶୁକ୍ରବାର ମୋର ଚାଲିଛି ଶୁଖୁଆ ରାଇ। ମୁଁ ବହୁତ ଧୀରେ ଧୀରେ କଥା ହେଉଛି ବୋଧେ ମୋତେ ଲାଗୁଛି, କିମ୍ବା ଫୋନ୍ରେ କାହାର, ମୋ ଫୋନ୍ରେ ତ ବହୁତ ସାଉଣ୍ଡ ଆସୁଛି, ଗୋଟେ ଗୋଟେ ଫୋନ୍ରେ ବିଲକୁଲ ସାଉଣ୍ଡ ରହୁନି। ଆଉ ସମସ୍ତଙ୍କର ପ୍ରାୟ ବହୁତ ଲୋକଙ୍କର ଏଥିଲାଗି କମ୍ପ୍ଲେନ୍ ଅଛି। ମୋର ଶୁଖୁଆଟା ଭଜା ହେଇଗଲାଣି, ଆଉ ମୁଁ ତାକୁ ରାଇ କରିବି। ଆପଣମାନେ ଦେଖୁଥାନ୍ତୁ, ତାପରେ ମୁଁ ମୋର କଥା କହୁଛି। ଆଉ ଭଏସ୍ ଟିକେ କମିଯାଉଛି, ସମସ୍ତଙ୍କର ଅଡ଼ିଓ କ୍ୱାଲିଟିଟା କମ୍ ରହୁଛି ବୋଲି ବହୁତ ଲୋକଙ୍କର କମ୍ପ୍ଲେନ୍ ଅଛି। ଆଉ ଆଜି ତ ଏମିତି ଶୁଖୁଆ ରାଇ। ମୋର ଶୁଖୁଆ କିନ୍ତୁ ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଖାଇପାରୁନି ଏଇନା, ଟିକେ ମୋ ଦେହ ଭଲ ନାହିଁ ମୋତେ। ଯେହେତୁ ଏଇନା ମୋର 4 ମନ୍ଥ ପ୍ରେଗନାନ୍ସି ଚାଲିଛି, ତ ମୋତେ ଜମା ବି ଭଲ ଲାଗୁନି ଖାଇବା ପାଇଁ। କ'ଣ ମାନେ କୌଣସି ଜିନିଷ ବିଶେଷ କରି ଅଧିକଟା ମୋତେ ଖାଇବା ଭଲ ଲାଗୁନି। ଆଉ ଶୁଖୁଆ, ମାଛ ଏଗୁଡ଼ା ତ ମୋତେ ଏଇନା ଜମା ବି ଭଲ ଲାଗୁନି, ଆଉ ମୁଁ ଜମା ଖାଇପାରୁନି। କିନ୍ତୁ ସମସ୍ତେ ପଖାଳରେ ଖାଇବେ ବୋଲି ମୁଁ ମୋର ସକାଳୁ ଲାଗିଛି। ଆଉ ନାନୀ ଆମର ସବୁ ଧୁଆଧୁଇ କରିକି ଦେଲେ ଶୁଖୁଆ, ମୁଁ ମୋର ଆସିକି ଏଠି ଭଜାଭୁଜି କରୁଛି। ଆଉ ଶୁଖୁଆ ରାଇ ହେବ ମୋର, ମାନେ ଶୁଖୁଆଟା ଆମର ସେପଟୁ ଆମ ଘରୁ ଆସିଥିଲା, ମୁଁ ଆସିଲା ବେଳେ ଆଣିକି ଆସିଥିଲି। ଏବେ ରାତି ଆସିକିରି 11ଟା ବେଳେ ମୁଁ ଭଏସ୍ ଓଭର୍ ଦେଉଛି, କାରଣ ମୋତେ ଦିନରେ ବାସ୍ ଭିଡ଼ିଓଟା ମୁଁ ପକାଇ ନେଉଛି, ତାପରେ ମୋତେ କ'ଣ ନା ଟାଇମ୍ ଟିକେ ହେଉନି ଲାଇଭ୍ ଡାଇରେକ୍ଟ ଭଏସ୍ ଦେବାକୁ। ଆଉ ଜାଣିଥିବେ ତ ଏ ସମୟଟା ଟିକେ ଅସୁବିଧା ସମୟ, ଆଉ ମୁଁ ଦେଇପାରୁନି। ଆଉ ସେଥିଲାଗି ରାତିରେ ମୁଁ ତ ଏଡ଼ିଟିଂ କରୁଛି, ସେଇଠି ଭଏସ୍ ଓଭର୍ ଦେଉଛି। ଶୁଖୁଆ ମୋର ଭଜା ପୁରା ରେଡ଼ି ହେଇଗଲା। ଏଇଟା ହେଉଛି କୋକୋଲି ଶୁଖୁଆ, କୋକୋଲି ଶୁଖୁଆ। ଏବେ ଫୁଟଣ ପଡ଼ିଲା ଆମର ଶୁଖୁଆ ରାଇ ପାଇଁ। ଏମିତିକା ସବୁ। ଆଉ କ'ଣ କହିବି, କହୁଥିଲି କି ଏମିତି ପ୍ରେଗନାନ୍ସିରେ ତ ଟୋଟାଲ୍ ବି ଭଲ ଲାଗୁନି ମାଛ, ଶୁଖୁଆ ଏଗୁଡ଼ା ଟିକେ ଖାଇବା ପାଇଁ। ଅଳ୍ପ ଖାଉଛି, ଖାଉଛି ଯେ କିନ୍ତୁ ଅଳ୍ପ ଖାଉଛି, ଟିକେ ଟିକେ। ଆଉ କିନ୍ତୁ ମୋର ଗୁଗୁଲି ବେଳକୁ, ମାନେ ଗୁଗୁ ଯେତେବେଳେ ପେଟରେ ଥିଲା, ମୋତେ ସବୁବେଳେ ପାଇଁ ବାନ୍ତି ହୁଏ ସବୁ, କିନ୍ତୁ ଏବେ ମୋତେ ବାନ୍ତି ବିଲକୁଲ ଲାଗୁନି, ବିଲକୁଲ ଲାଗୁନି, ଅଳ୍ପ ଲାଗୁଛି। କିନ୍ତୁ ଗୁଗୁଲି ବେଳକୁ ମୁଁ ଅନଲିମିଟେଡ଼ ବାନ୍ତି କରୁଥିଲି, ଆଉ ଦେହ ବହୁତ ଖରାପ ରହୁଥିଲା। କିନ୍ତୁ ଏବେ ଏଥରକ ମୋତେ ତ ଟିକେ ବାଗ ଲାଗୁଛି ଆଉ ଭଲ ଲାଗୁଛି, ମୁଁ ଉଠିକି ସବୁ କରିପାରୁଛି। କିନ୍ତୁ ମୋ ଝିଅ ଯେତେବେଳେ ଥିଲା, ମୁଁ ସେତେବେଳେ କିଛି କରି ସବୁ କରିବାକୁ ତ ବାଧ୍ୟ ହୁଏ, କିନ୍ତୁ କିଛି ବି କରିପାରେନି, କିଛି ଖାଇପାରେନି ନା କିଛି କରିପାରେନି। ମାନେ ମୋତେ ବିଶେଷ କରି ବହୁତ ଜ୍ୱର ହେଉଥିଲା, ଆଉ ସେଗୁଡ଼ାକ ତ ଏବେ ସବୁ କିଛି ନାହିଁ। ଆଉ ବହୁତ କମ୍ ଜିନିଷ ଅଛି, ଆଗକୁ ଆଗକୁ ନିଶ୍ଚିନ୍ତ ଭାବରେ କହିବାକୁ ଚେଷ୍ଟା କରିବି। ଆଉ ଆଳୁଟା ମୋର ସିଝିଗଲାଣି, ଆଉ ଶୁଖୁଆଟା ମଡ଼ା ହେବ, ଆଉ ଶୁଖୁଆ ବେସର ହେବ ନା ପଖାଳରେ ଖାଇବା ପାଇଁ। ଆଉ ନାନୀ ବ୍ୟସ୍ତ ହେଲେଣି, ସେ ତାଙ୍କର ଖାଇକି ଡ୍ୟୁଟି ଯିବେ, ପଖାଳ ଶୁଖୁଆ ରାଇ, ଆଉ ସେଥିଲାଗି ବ୍ୟସ୍ତ ହେଲେଣି। ମୁଁ ଶୁଖୁଆ ଫୁଖୁଆ ପକେଇକି ତାଙ୍କୁ ଦରଦର କରିକି ସିଝା କରିକି ତାଙ୍କୁ ଦେଇଦେଲେ ସେ ତାଙ୍କର ଖାଇବେ। ଆଉ ଆମର ଫୁଟୁଥାଉ, ସିଏ ଆମର ପଛରେ ବରଂ ସେମାନେ ଖାଇଲା ବେଳକୁ ହେଇଯାଇଥିବ, ଆଉ ସମସ୍ତେ ଖାଇଲା ବେଳକୁ ହେଇଯାଇଥିବ। କିନ୍ତୁ ଏବେ ମୋତେ ବି ବହୁତ ଭୋକ ଲାଗିଲାଣି, ମୁଁ ବି ବସିଗଲି। ଆଉ ଅଳ୍ପ ଟିକେ ଆଣିକି, ଅଳ୍ପ ନୁହଁ, ଯେତିକି ଖାଇବା କଥା ଆମେ ଆଣିକି ଖାଇଲୁ, ଆଉ ବସିକି ଖାଉଛୁ। ଆଉ ପଖାଳ ଶୁଖୁଆ ରାଇର ମଜା ବହୁତ ଅଲଗା। ଆଉ ନାନୀଙ୍କର ମୋର ବସି ଖାଇଲୁ। ତାପରେ ବୋଉ ବସି ଆମ ପାଖରେ ବି ରୁଟି କ୍ଷୀର ଖାଉଛନ୍ତି। ଆଉ ମୋତେ ଏତେ ଭୋକ ଯେ ମୁଁ ଆଉ ଭିଡ଼ିଓଟା ଏପଟ ସେପଟ ବୁଲେଇ ପାରୁନି, ଏତେ ଜୋର ମୋତେ ଭୋକ ଲାଗୁଥିଲା। ଆଉ ସକାଳ ମାନେ ଟାଇମ୍ରେ ମୋତେ ଟିକେ ବେଶୀ ଭୋକ କରୁଛି, ଆଉ କେମିତି ଖାଇବି, ସକାଳ ହେଲା ମାନେ ଖାଇବା ପିଇବା ଚିନ୍ତା। ଆଉ ଆଜି ଆପଣମାନଙ୍କୁ ବଢ଼ିଆ ଜିନିଷଟା ଦେଖେଇବି, ଭିନେଗାରରେ କେମିତି ଛେନା ଛିଣ୍ଡିବା। ଆଉ ଛେନା ପାଣି ଯଦି ନଥିବ ବି, ଏଇନା ଏଇଟା ହେଲା ମୋର ଦ୍ୱିପ୍ରହରର ବ୍ଲଗ୍ଟା। ଏଇଟା ଯଦି କେବେ ଛେନା, ସରି, କେବେ ଯଦି ମାନେ ଛେନା ପାଣି ନଥିବ, ତ ଭିନେଗାର ପକେଇକି ଛେନା କେମିତି ଛିଣ୍ଡେଇବେ ଲାଇଭ୍ ଆପଣମାନଙ୍କୁ ଦେଖାଉଛି। ତ ବହୁତ ସହଜରେ ଛିଣ୍ଡେଇବେ, କୌଣସି ଚିନ୍ତା କରିବାର କାରଣ ନାହିଁ। ଆଉ ଛୋଟ ଛୋଟ ଜିନିଷକୁ ଜାଣିବା ନିହାତି ଦରକାର, କାରଣ ମୋତେ ସୁବିଧା ହୁଏ ମୁଁ ଯେଉଁ ଜିନିଷ ଜାଣିଥାଏ। ମୋତେ ତ ଏତେ ସହଜ ଆଉ ଏତେ କି ସେ ମୁଁ ଯେତେବେଳେ ନ ଜାଣିଥିଲି, ମୋତେ ବହୁତ ଡିଫିକଲ୍ଟ ଲାଗୁଥିଲା, କିନ୍ତୁ ଏବେ ବହୁତ ସହଜ ଲାଗୁଛି। ତ ଦେଖନ୍ତୁ, ଚିନ୍ତା କରିବାର କୌଣସି କାରଣ ନାହିଁ। ଯଦି ପାଖରେ ନଥିବ, ଏମିତି ଭିନେଗାର ଆଣିକିରି ଛିଣ୍ଡେଇ ପାରିବେ। ଆପଣମାନଙ୍କୁ ମୁଁ ଡାଇରେକ୍ଟ ଦେଖାଉଛି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କ'ଣ ଦରକାର, କ'ଣ ନାହିଁ, ଏମିତିକା ସବୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଆଉ ମୁଁ ଏବେ ପାଣି କାଢ଼ିକି ବି ଆପଣମାନଙ୍କୁ ଦେଖେଇବି। ଏ ପାଣିଟା ବି ରଖିଦେବେ, ଦେଖିବେ ଫ୍ରିଜରେ ଗୋଟେ ବଟଲରେ ଭରିକି ରଖିଦେବେ। ଏଇଟା ବି ବହୁତ କାମରେ ଆସିବ। କୌଣସି ଓଷା ବ୍ରତରେ ମାନେ ଛିଡ଼େଇ ପାରିବେ ଦୁଧ ଛେନା ବା କ୍ଷୀର ଛେନା। ଆଉ ଏମିତିକା ଆଉ ମୁଁ ଟିକେ ଛିଡ଼ାଏ ଏଇଥିପାଇଁ କି ଯେ ମୋର ଟିକେ ନା ଦେହ ଭଲ ରହୁନି, ଟିକେ ତ ନିଶ୍ଚିନ୍ତ ଭାବରେ କୌଣସି ଗୋଟେ ଶକ୍ତି ଥିବା ଜିନିଷ ଖାଇବା ଦରକାର, ସେଥିଲାଗି। ଆଉ ମୋତେ ତ ନିଜେ କରିବାର ଅଛି, ନିଜେ ଖାଇବାର ଅଛି ନା। ହଁ, କରିବାର ଅଛି, ସମସ୍ତଙ୍କୁ ଖାଇବାକୁ ଦେବାର ଅଛି ଆଉ ଖାଇବାର ଅଛି। ଆଉ ସେଥିଲାଗି ମୁଁ ମୋର ଦେଖନ୍ତୁ କେତେ ସୁନ୍ଦର ବାଗରେ ଛିଣ୍ଡେଇକି ଆପଣମାନଙ୍କୁ ଦେଖେଇଲି। ଆଉ ଏମିତି ମୁଁ ମୋର ଟିକେ ଏମିତି କରୁଛି। କିନ୍ତୁ ଆଜି ହେଲା କ'ଣ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ମୋତେ ନିଦ ଲାଗିଲାଣି ବୋଲିକିରି ହାଇ ଆସୁଛି, କିନ୍ତୁ ପରିଶ୍ରମ ନ କଲେ ତ ଆମେ ଫଳ ପାଇବାନି। ସେଥିଲାଗି ମୁଁ ରାତି 11ଟା, 11:30 ହେଲାଣି ବସିକିରି ଏଠି ଏଡ଼ିଟିଂରେ ଅଛି। ତ ସେ ନିଦଟା ବି ଆସିଲାଣି, ସମସ୍ତେ ଶୋଇପଡ଼ିଲେଣି ନା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛିଣ୍ଡି ଯାଇଛି, ଭଲ ଟାଣ ବି ଅଛି ଟିକେ। ତମେ ଯେମିତି ପାଇବ ସେମିତି ଛିଣ୍ଡେଇ ପାରିବ। ଏଇ ଭଲ ପୁରା ସାଇଜ୍, ଭାଙ୍ଗିବାର ନାହିଁ। ଆଉ ବହୁତ ସୁନ୍ଦର ଭାବରେ ଏମିତି ଭିନେଗାରରେ ଛେନା ଛିଣ୍ଡେଇ ପାରିବେ। ଆଉ ଏମିତିକା କଥା ସବୁ। ଚାଲନ୍ତୁ, ଏକାଥରେ ଆମେ ରାତିର ବ୍ଲଗ୍ ସହିତ ପରିଚିତ ହେବା। ଏଇଟା ହେଲା ସନ୍ଧ୍ୟାବେଳ ନୁହେଁ, ରାତି ଆସିକି 8ଟା 8:30 ବେଳ ହେଲାଣି। ଆଉ ଆଜି ମୋର ବହୁତ ଇଚ୍ଛା ଥିଲା ଛତୁ ଖାଇବା ପାଇଁ। ଜାଣିଥିବେ ତ, ଆଉ ପ୍ରେଗନାନ୍ସି ରହିଲା ମାନେ କ'ଣ ସବୁ ବିଚିତ୍ର କଥା ମୁଣ୍ଡରେ ପଶେ ତା ଠିକଣା ନାହିଁ। କ'ଣ ସବୁ ବିଚିତ୍ର ଜିନିଷ ବି ଖାଇବାକୁ ଇଚ୍ଛା ହୁଏ, ତାହା ବି ମାନେ କହିବା ବାହାରେ। ଆଉ ମୋତେ ଆଜି ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଯେ ଛତୁ ତରକାରୀ, ଛତୁ ବେସର ଖାଇବା ପାଇଁ। ଆଉ ମୁଁ ଯେତେବେଳେ ଡାକ୍ତରଖାନା ଯାଇଥିଲି, ସେଠି ଗୋଟେ ହୋଟେଲରୁ ଆଣିଥିଲି ଛତୁ ତରକାରୀ। ସିଏ ମାନେ ଯେଉଁ ପିଆଜ, ଅଦା, ରସୁଣ ପେଷ୍ଟରେ କରିକି ଦେଇଥିଲା, ମୋତେ ଟୋଟାଲ୍ ଭଲ ଲାଗିଲାନି। ଏତେ ବାଜେ କରିଥିଲା କି ଖାଲି ପିଆଜ ସେଥିରେ ଥିଲା, କଟା ପିଆଜ, କିନ୍ତୁ ଛତୁ ଗୋଟେ ଦୁଇଟା କି ତିନିଟା ଖଣ୍ଡେ ବାହାରିଥିବ, ନଥିଲା ଜମା। ମାନେ ଏମିତି ବାଜେ ଖାଇବା କରିକି ଦେଇଥିଲେ, ତା ଠିକଣା ନଥିଲା। ସେଥିଲାଗି ଆଜି କଟକ ଯାଇଥିଲେ ଦୋକାନର ଜିନିଷ ଆଣିବା ପାଇଁକି, ଆଉ ଛତୁ ସାଡ଼ୁ ନେଇକି ଆସିଥିଲେ। ଆଉ ଆମର ଛତୁ ବେସର, ଆଳୁ ଆମ୍ବୁଲ ବେସର ଦିଆ ହେଇକି ଛତୁ ପଡ଼ିକି ସେଇଟା ତରକାରୀ ହେଲା। ଆଉ ପୁରା ସମସ୍ତେ ଘରେ ଖୁସି ହେଇଗଲେ ଖାଇବାରେ, ସମସ୍ତଙ୍କୁ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଆଉ ମୋ ଆଶାଟା ବି ପୂରଣ ହେଇଗଲା। ଆଉ ଆଶା ଥାଏ, ସେ ଆଶାଟା ବି ମୋର ବି ପୂରଣ ହେଇଗଲା। ଆଉ ମୁଁ ବି ବହୁତ ଟେଷ୍ଟି କରି ବନେଇଥିଲି, ମୋତେ ବହୁତ ଭଲ ଲାଗୁଥିଲା। ଆଉ ଆଜି ଗୋଟେ ଦିନ ମୋର ଖାଲି ସବୁ ପ୍ରିୟ ଜିନିଷ ମୋତେ ପ୍ରାୟ ମିଳୁଛି, ଯେମିତିକି ଉଦାହରଣରେ ହେଲା ଛତୁ ତରକାରୀ। ଆଉ ବହୁତ ଇଚ୍ଛା ଥିଲା ଜାମୁ କୋଳି ଖାଇବା ପାଇଁ। ମୁଁ ଦେଖେଇବି ଆଗକୁ ବି ମୋର ଜାମୁ କୋଳି ଆସିଥିଲା ଖାଇବା ଲାଗି। ଏମିତିକା କଥା ସବୁ। ଏମିତି ମୁଁ ମୋର ଛତୁ ବେସର ବନାଏ। ଜାଣିଥିବେ ତ, ସବୁବେଳେ ପାଇଁ ମାନେ ପ୍ରେଗନେନ୍ସିରେ କେତେ ଜିନିଷ ଖାଇବାର ଇଚ୍ଛା ହୁଏ, କ'ଣ ସବୁ ବିଚିତ୍ର ଜିନିଷ ଖାଇବାକୁ ଇଚ୍ଛା ହେବ ତା ଠିକଣା ନାହିଁ। ଆଉ ଆଣିକି ଦେବାକୁ ବାଧ୍ୟ, ଏତେ ଜିଦି କରିବାକୁ ଇଚ୍ଛା ହୁଏ। ମୁଁ ତ ବହୁତ ଜିଦି କରେ, ମୁଁ ଜାଣିନି ଅନ୍ୟମାନଙ୍କ କଥା, ମୁଁ କିନ୍ତୁ ବହୁତ ଜିଦି ଲଗାଏ। ଏ ଜିନିଷଟା ମୋତେ ଗୋଟେ ମାନେ 24 ଘଣ୍ଟା, ଗୋଟେ ଦିନ ଭିତରେ ମୋତେ ଦେବାକୁ ପଡ଼ିବ। ଆଉ ସିଏ ବି ଆଣିକି ମୋତେ ଦେଇ ଦିଅନ୍ତି ମୋତେ ଯାହା ଯାହା ଦରକାର ଥାଏ। ଆଉ ଆମର ଛତୁ ଭାଜିକି ମୁଁ ଥୋଇଥିଲି, ଏବେ ଛତୁଟା ପକେଇଦେଲି। ବାସ୍, 2-4 ଫୁଟଣା ଫୁଟିଗଲା ପରେ ଆମେ ଆରାମରେ ଖାଇଲୁ ସମସ୍ତେ।
ଏମିତିଆ କଥା। ରାତି ବି ଆଜି ବହୁତ ହେଲାଣି, ଆସିକିରି 10ଟା 10:30 ରାତି ହେଲାଣି। ମୁଁ ତରକାରୀ କଲାବେଳକୁ ଟିକେ ଲେଟ୍ ହେଇଗଲା, ମାନେ ଭଜାରୁ ଏତେ ପାଣି ବାହାରିଲା, ଜାଣିଥିବେ ତ ଛତୁ ଭଜାରୁ ଯେତେ ପାଣି ବାହାରେ, ଆଉ ବହୁତ ଲେଟ୍ ହେଇଗଲା। ବାପା ସେପଟେ ଖାଇବେ ବୋଲି ପୁରା ବ୍ୟସ୍ତ ହେଉଥାନ୍ତି, ଆଉ ଆମର କରିକି ଥୋଇବାକୁ ପଡ଼ିଲା ଜଲ୍ଦି ଜଲ୍ଦି, ଯାହା ବି ହଉନା କାହିଁ ଫଟାଫଟ ଖାଇବେ ନା। ଏମିତି ମୋର ଛତୁ ତରକାରୀ ପୁରା ରେଡ଼ି। ବହୁତ ଇଚ୍ଛା ଥାଏ ଯେ ମୁଁ ଖାଇବି ଖାଇବି ଖାଇବି, ଆଉ ତାପରେ ମୋତେ ମିଳିଗଲା, ମୁଁ ଖାଇଲି। ଆଉ ବିଶେଷ କରି ମନେ ପଡ଼ୁଥାଏ ଗୁଗୁଲି କଥା, କାରଣ ଗୁଗୁଲ ବି ବହୁତ ଭଲ ପାଏ ଟିକେ ଛତୁ ଖାଇବା ପାଇଁ। ଆଉ ମୁଁ ମନେ ମନେ ଭାବୁଥାଏ, ଗୁଗୁଲ ଯଦି ମୋ ପାଖେ ଥାନ୍ତା ନା, ମୁଁ ତାକୁ ଟିକେ ଖୁଆଇ ନେଇଥାନ୍ତି, କିନ୍ତୁ ତ ସେ ନାହିଁ। ମିସ୍ you ଗୁଗୁଲି, ମାମୁଁ ଘରେ ଅଛି। ଆଉ ଏବେ ଆମର ଜାମୁକୋଳି ଲୁଣ ପକେଇକି ଧୋଇକି ଲୁଣ ପକେଇକି ମୁଁ ରଖିଥିଲି। ଆଉ ଜାମୁକୋଳିଟାର ପୁରା ମଜା ନେଲି ବଢ଼ିଆ ଭାବରେ। ମୁଁ ସବୁବେଳେ ଗୋଲ ଜାମୁକୋଳି ଖାଇଥିଲି, ମୁଁ ଲମ୍ବା ଜାମୁକୋଳି ବୋଧେ ଫୋନ୍ରେ କି ଟିଭିରେ ଦେଖିଥିବି, ଟୋଟାଲ୍ ଲମ୍ବା ଜାମୁକୋଳି ମୁଁ ଦେଖିନଥିଲି। ଇଏ ହେଉଛି ପୁରା ଲମ୍ବାଳିଆ ଜାମୁକୋଳି, ଆଉ ଭଲ ଲାଗିଲା। ମଞ୍ଜି ଟିକେ ବଡ଼ ଥାଏ, ଭଲ ଲାଗିଲା। କିନ୍ତୁ ମୋତେ ଜାମୁକୋଳି ବିଶେଷ କରି ବହୁତ ବଢ଼ିଆ ଲାଗେ, ଭଲ ବେଳେ ବି ମୋତେ ଭଲ ଲାଗେ। ଏବେ ତ ଜାଣି ଅସୁବିଧା ସମୟ, ଆଉ ମୁଁ ସବୁଦିନ ଗୋଲ ଗୋଲ ଜାମୁକୋଳି ଖାଉଥିଲି, କିନ୍ତୁ ଆଜି ଲମ୍ବା ଲମ୍ବା ଜାମୁକୋଳି ଖାଇବି। ଆଉ ଲୁଣ ପକାଇ ଟିକେ ଥୋଇଦେବେ, ଦେଖିବେ ଜାମୁକୋଳିର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ଟିକେ ମାନେ ଲୁଣରେ ପାଚିଗଲା ପରେ ତା'ର ମଜା ଅନନ୍ୟ। ଆଉ ସିଜନାଲ୍ ଫ୍ରୁଟ୍, ଯେଉଁଠି ଯେଉଁ ସମୟରେ ଯେକୌଣସି ମିଳୁଛି ଫଳ ଖାଆନ୍ତୁ, ଯେକୌଣସି କୋଳି ଯାହା ବି ମିଳୁଛି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଭିଡ଼ିଓଟି ଆଜି ଏଇଠି ରଖିବା, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।